ଘଟଗାଁ ବନ ବିଭାଗର ସଫଳତା। ଚୋରା କାଠସହ ପିକଅପ ଭ୍ୟାନ୍ ଜବତ ଓ ଜଣେକୁ ଗିରଫ ମଧ୍ୟ କରାଯାଇଛି। ବିଶେଷ ସୂତ୍ରରୁ ସୂଚନା ପାଇ ଘଟଗାଁ ଆନନ୍ଦପୁର ଟିମ୍ ମିଳିତ ଚଢ଼ାଉ କରିଥିଲେ। ତେବେ କେନ୍ଦୁଝର ଜିଲ୍ଲା ସଦର ରେଞ୍ଜର ସୀମାନ୍ତ ଅଞ୍ଚଳର ନନ୍ଦରା ଗ୍ରାମ ନିକଟରେ 50 ଖଣ୍ଡ ଶାଳ ପଟା ବୋଝେଇ ପିକଅପ ଭ୍ୟାନ୍ ଜବତ କରାଯାଇଥିଲା। ତେବେ କାଠ ଚୋରା ଚାଲାଣ କରୁଥିବା ମାଫିଆମାନେ ଘଟଣାସ୍ଥଳରୁ ଫେରାର ହୋଇଥିବା ବେଳେ ଗାଡ଼ି ଡ୍ରାଇଭରକୁ ଗିରଫ କରିବାରେ ସଫଳ ହୋଇଛନ୍ତି। ଜବତ ହୋଇଥିବା କାଠର ଆନୁମାନିକ ମୂଲ୍ୟ 70,000ରୁ ଉର୍ଦ୍ଧ୍ୱ ହେବ ବୋଲି ରେଞ୍ଜର ସୂଚନା ଦେଇଛନ୍ତି। ତେବେ ଘଟଣାର ତଦନ୍ତ କରାଯିବା ସହ ଚୋରା ଚାଲାଣରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ସନ୍ଧାନ ପାଇଁ ପ୍ରୟାସ ଜାରି ରହିଛି।
ଇଣ୍ଟେଲିଜେନ୍ସ ଥ୍ରୁରୁ ଖବର ଆମର ଆଗରୁ ଥିଲା ଯେ ଆଜି ଏମିତି ଚୋରା କାଠ ଗାଡ଼ି ଯିବାର ଅଛି। ତ ସେଇ ଅନୁସାରେ ଆମର ପ୍ଲାନିଂ ଥିଲା। ପ୍ଲାନିଂ ଅନୁଯାୟୀ ଆମେ ରାତି ଜଏଣ୍ଟ ପେଟ୍ରୋଲିଂ ସବୁ କରିଥିଲୁ ଆନନ୍ଦପୁର ୱାଇଲ୍ଡ ଲାଇଫ୍ ରେଞ୍ଜ ଷ୍ଟାଫଙ୍କ ସହିତ। ରାତି ପ୍ରାୟ ପାଖାପାଖି 2:30 ଆମର ଯାହା ଥିଲା ଆମ ପାଖରେ ଖବର, ସେଇ ଅନୁଯାୟୀ ଆମର ନନ୍ଦରା ଗାଁ, ଯେଉଁଟାକି ଆମର ଜଙ୍ଗିରା ସେକ୍ସନ ଏବଂ ସଦର ରେଞ୍ଜ ଏରିଆ, ସେଇ ଏରିଆ ଭିତରୁ ମୋର ଯେଉଁ ନାଲି ଗୋଟେ ପିକଅପ୍ ଭ୍ୟାନ୍ରେ 50 ପିସ୍ ଖଣ୍ଡେ କାଠ, ଚୋରା କାଠ ଲୋଡ଼ ହେଇକି ଯାଉଥିଲା। ଆମେ ମୋର ଯେଉଁ ପ୍ଲାନିଂ ଅନୁସାରେ ଆମେ ତାକୁ ସାଙ୍ଗେ ସାଙ୍ଗେ ଧରିଲୁ। ଧରିଲା ପରେ ତା ଗାଡ଼ି ସର୍ଚ୍ଚ କଲୁ। ସର୍ଚ୍ଚ କଲା ପରେ ରିକଭରି ହେଲା 50 ପିସ୍ ଖଣ୍ଡେ ଶାଳ ସନ୍ ସାଇଜ୍ କାଠ।
ଆସିଛି ଆଶ୍ୱିନ, ଆଣିଛି ପାର୍ବଣ, ମାଙ୍କ ଆଗମନରେ ଚଳଚଞ୍ଚଳ ଧରାଧାମ। ଅସତ୍ୟ ଉପରେ ହେବ ସତ୍ୟର ବିଜୟ, ମହାମାରୀର ହେବ ମହାବିନାଶ। କାଶତଣ୍ଡିର ଆଲଟ ଚାମର, ମୃଦୁ ମଳୟର ନିନାଦ, ଗଙ୍ଗ ଶିଉଳିର ମହକରେ ସୁଶୋଭିତ ହେ ପାର୍ବଣ ବେଳା। ଶାରଦୀୟ ଦୁର୍ଗୋତ୍ସବରେ ଆମର ବିଶେଷ ଉପସ୍ଥାପନା ମାତୃକୃପା ହିଁ କେବଳମ୍।